ନମସ୍କାର। ଏଥରକ ଆଉ ଗୋଟେ ବ୍ଲଗ୍କୁ ଯିବା। ଆଜି ମୁଁ ଆପଣଙ୍କୁ ଦେଖେଇବି ଲାଉ ତରକାରୀ କରିକି। ଟିଫିନରେ ଆଜି ଲାଉ ତରକାରୀ କରିବି। ଚାଲ ଯିବା କରିବା। ରୁଟି ଏବେ କରିଦେଇଛି। ଲାଉ ତରକାରୀ କରିବା ମୁଁ ଟିକେ ବଡ଼ ଲାଉଟେ ନେଇଯାଇଛି। ଏଠି ପିଆଜ ଯୋଡ଼େ କାଟିଛି, ଟମାଟୋ ଗୋଟେ କାଟି ଦେଇଛି, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ଲୁଣ, ଏଇଟା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଇଟା ମସଲା କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ନେଇଛି। ଚାଲ ଯିବା ଏବେ କରିବା। ପ୍ରଥମେ ମୁଁ ଲାଉଟାକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିଦେବି। ମୁଁ ଏବେ ଲାଉକୁ ଏମିତି ସରୁ ସରୁ ଲମ୍ବଟା କରି କାଟିକି ତାକୁ ଧୋଇ ଦେଇଛି। ଚାଲ ଯିବା ଏବେ କରିବା। ଷ୍ଟାର୍ଟ କରିବା। କରେଇ ବସେଇଦେଲି, ତାତିଗଲା। ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଟେଷ୍ଟ ଲାଗିବ। ବଡ଼ 2 ଚାମଚ ପକାଇଦେବା। ଟିକେ ତାତି ଯାଉ। ତେଲ ଏବେ ତାତିଲାଣି। ୟା ଦେହରେ ମୁଁ ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ର ପକାଇବି। ଜିରା ପକାଇଦେବା ଚାମଚେ। ଜିରା ଫୁଟିଗଲା। ଆ ଦେହରେ ହେଲେ ପିଆଜ ପକାଇଦେବି 2ଟା ଯେଉଁ କାଟିକି ରଖିଥିଲି। ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଭଲସେ ଭାଜି ହେଇଯିବ। ଆଉ ପିଆଜ ଏବେ ବଢ଼ିଆ ସେ ହେଇଗଲା। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ପକାଇକି ୟାକୁ ଭାଜିଦେବା। ଅଦା ରସୁଣଟା ଟିକେ ଭଲକି ଭାଜିବେ, ନହେଲେ ରସୁଣ ଗ୍ୟାସ୍ ହେବ, କଞ୍ଚା ଗ୍ୟାସ୍। ଚୁନା ମସଲାକୁ ରଖିଛି, ଆକୁ ଏବେ ପାଣିରେ ପକାଇକି ଭିଜେଇଦେବା। ଅଦା ରସୁଣ ହେଇଗଲାଣି। ଏବେ ମୁଁ ଚୁନା ମସଲା ତାକୁ ଯାହା ରଖି ସବୁ ପକାଇଦେବି। ପକାଇକି ଭଲସେ ଭାଜିବା। ଚୁନା ମସଲାକୁ ବେଶୀ ଭାଜିବେନି। ଏବେ ଚୁନା ମସଲା ହେଇଗଲା। ତାପରେ ମୁଁ ଲାଷ୍ଟକୁ ଟମାଟୋ ପକାଇଦେବି। ଟମାଟୋ ପକାଇ ଭାଜିବା। ଏବେ ମୋର ମସଲା ହେଇ ଆସିଲାଣି, ଟମାଟୋ ହେଇଗଲାଣି, ଆଉ ଜଷ୍ଟ ଟିକିଏ ହେବ। ଏବେ ଆମେ ଦେହରେ କାଟିକି ରଖିଥିବା ଲାଉ ଗୁଡ଼ାକ ସବୁ ପକାଇଦେବା। ସବୁ ପକାଇକି ଗୋଳେଇକି ଆପଣଙ୍କୁ ଦେଖାଉଛି। ସବୁତକ ଲାଉ ପକାଇକି ଗୋଳେଇ ଦେଲି। ଲାଉଟା ଯେହେତୁ ପାଣିଚିଆ ପରିବା, ଆ ଦେହରେ ୟାକୁ କ'ଣ କରିବେ ନା ଭଲକି ୟାକୁ କଷିବେ, ସିମ୍ରେ ପୁରା କଷିବେ ଘୋଡ଼େଇ ଘୋଡ଼େଇକି। ତାପରେ ଯଦି ଦରକାର ହେବ ଆପଣ ପାଣି ଦେବେ, ନହେଲେ ଦରକାର ନହେଲେ ଦେବେନି। ଆଉ ପାଣିଚିଆ ପରିବା ପାଣି ଦେଇଦେଲେ ସେଇଟା କଷି ହେବନି ଭଲସେ, ଟେଷ୍ଟ ଲାଗିବନି। ଏବେ ଆମେ ୟାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ୟାକୁ ଢାଙ୍କୁଣୀରେ ଘୋଡ଼େଇ ଦେଲି। ୟାକୁ ଲୋ ଟୁ ମିଡ଼ିୟମ୍, ମିଡ଼ିୟମରୁ ବି ଟିକେ ଲୋ ରଖିବେ। ଦେଖନ୍ତୁ, ମୁଁ ମିଡ଼ିୟମରୁ ବି ଟିକେ ଲୋ ରଖିଛି। ରଖିଲେ ଭଲସେ ଏଇଟା ସିଝିଯିବ ଆଉ କଷି ବି ହେଇଯିବ। ମଝିରେ ମଝିରେ ଆପଣ 2-4 ମିନିଟ୍ ଛଡ଼ାରେ ଦେଖିକି ଗୋଳଉଥିବେ ୟାକୁ। ଗୋଳେଇ ଦେଉଥିବେ, ନହେଲେ ଲାଗିଯିବ। ଏବେ ଗୋଳେଇ ଦେଲି, ପୁଣି ଘୋଡ଼େଇ ଦେବି, ଛାଡ଼ିଦେବି। ଦେଖନ୍ତୁ, ମୁଁ କାଢ଼ିକି ଗୋଳେଇଛି। ଆଉ 15-20 ମିନିଟ୍ ଲାଗିବ। କଷି ହେଇ ଆସିଲାଣି। ମୁଁ ବିନା ଆଳୁରେ ଏଇଟା କରିଛି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ତରକାରୀ ଏବେ ରେଡ଼ି ହେଇଗଲା। ମୁଁ ଏଥିରେ ଧନିଆ ପତ୍ର ପକାଇଦେବି।
ଧନିଆ ପତ୍ର ପକାଇ ଗୋଳେଇ ଦେବା। ଏଇ ଲାଉ ତରକାରୀକି ଆପଣ ପୁରୀ, ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ଖାଇବେ, ୟାକୁ ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ରେଡ଼ି ହେଇଗଲା ମୋର ଲାଉ ତରକାରୀ। ଏବେ ଆମର ରହିଲା ରୁଟି ଆଉ ଲୌକିକି ସବଜି। ହବି ଆମର ଆଗ ଖାଇକି କହିଲେ କ'ଣ ଲାଉ ତରକାରୀ, ଲାଉ ନାଁଟା ଶୁଣିକି ଭଲ ଲାଗୁନି। ଖାଇଲା ପରେ କହୁଛନ୍ତି ହଁ ବଢ଼ିଆ ଟେଷ୍ଟ ହେଇଛି। ମୋତେ ଟିକେ ରାଗ ଲାଗୁଛି, କିନ୍ତୁ ଟେଷ୍ଟ ଭଲ ହେଇଛି।
ଟେଷ୍ଟ ହେଇଛି, ବହୁତ ଟେଷ୍ଟ।
ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଯାଉଛୁ। 2023ରେ ଗୋଟେ ମହାମିଳନ ହେବ। ଚାଲନ୍ତୁ ଆଗକୁ ଯାଇକି ଦେଖନ୍ତୁ, କେବେ ବି ସ୍କିପ୍ କରିବେନି, ଦେଖିବେ କୁଆଡ଼େ ଆମେ ଯାଉଛୁ। ଆମେ ଏବେ ଚାଲିଲୁ। ତାଲା ପକାଅ ଗେଟ୍। 30 ବର୍ଷ ପରେ ଯାଉଛି ଗୋଟେ ଆଡ଼େ ଭେଟା ଭେଟି। କୁଆଡ଼େ ମୋ ଘର ଆଉ ମନେ ନାହିଁ। ବାଟଟା କୋଉ ଘରଟା ତମର ଲାଷ୍ଟ?
ଏଇ ଘରଟା, ଏଇ ଘରଟା।
ଏଇଗୁଟାକ।
ଏଇଟା
ଏ
କୁନି କୁନି ପଣ୍ଡା ଘର କୋଉଠି?
ପଟିଆ ବାଟ କରିଛି। ଆଉ ଯାଉଛୁ ଏବେ ଆମେ କୋଉଟିଆ ଘର। ଏଇ ଘରଟା ଏଇ ବା ଆଜି ନଗଲା ମାନେ ମତେ ସଧିବ କଷିକି। କହ ଶଳା ତୁ ସବୁଦିନ କହି କହିକା ମାଲୋ।
ଏଇ
ମୁଁ କହିଲି ଆଜି ତ ଯିବି ଆଉ ଯାହା ହଉଛି ହଉ ଯିବି।
ବସ ବସ, ଅଙ୍କଲଙ୍କୁ ବସା, ଯା ବସା ଯା ବସା।
ଆରେ ଝିଅମାନେ କାହିଁ ଆସିଲେ?
ନା, ମତେ କହିକି ଯାଇଥିଲେ ନା।
ଆରେ ତମେ ଓହୋ ନାଇଁ ଆଁ ସତରେ ମତେ ଭୁଲଛ ନାଇଁ ତମେ ଦି ଜଣ
ହଉ ହଉ ହଉ।
ଏ ନା ବେ, ତତେ କାହିଁ ଭୁଲିବେ, ମନେ ନଥିବ।
ଯାକ? କେଜାଣି ତମ ଛାତ ଉପରୁ ଧଉଳିଟା ପୁରା ବଢ଼ିଆ ଦେଖାଯାଉଛି ଆଉ।
ସେ କର୍ଣ୍ଣରରୁ ପୁରା କ୍ଲିୟର।
ହୁଁ, ଏଇଠି
କହୁନ।
ଗୋଟେ ଏତେ ଦିନ ପରେ ଆସିଛନ୍ତି ସେ ଟିକେ।
ହ୍ୟାଲୋ।
ଆରେ ଆସୁନ ରେ, ଆସ ଆସ ମିଶ୍ର ବାବୁ, ରଥ ବାବୁ।
ରଥ ମିଶ୍ର ଆସ ଦି ଜଣ।
ଆଉ କିଛି କିଛି ନାହିଁ।
ରଥ ବାବୁର ଟିକେ ବୋଲି ରସିକତା।
2 ଗୁଣ୍ଠରୁ ଟିକେ କମ ଆଉ।
ଏଇଠି କଣ କହିଲେ ରସ ବାବୁଙ୍କର ରସିକତା ମୂଳରୁ ନାହିଁ। ଆଉ ତମେ
ଆମେ ଦେଖୁଛୁ ଗୋଟେ ଇମ୍ପୋର୍ଟାଣ୍ଟ
ଆସୁନ ଏଣେ।
ଜାଗା ଠିକ ଅଛି, ଆସା।
ଆମ ଆଚ୍ଛା ନାଇଁ, ଆଚ୍ଛା ରସିକତା ତ ନଥିଲା, ପୁଣି ଫସିଲ କେମିତି?
ଭାଇସାର, ଆମ ଝିଅମାନେ ଆଜି ଆମକୁ ଟୋକା କରୁଛନ୍ତି। ଠିକ ଠିକ ଠିକ।
ମୁଁ ଯାଇ
ନା ହଉ ହଉ ହେଇଗଲା।
ମୁଁ ଯାଇକି ଧଇଁଆ ହେଇକିରି ପଶି ଆସିଛି ନା, ମୁଁ ଏବେ
ବସ।
ହଁ, ଆଉ କି
ସେଭଳିଆ ଗୋଟିଏ ବି ଛୁଇଁବିନି।
ଆରେ
କଥା,
ତମେ ଖାଇବାକୁ ଡକା ହଉନି,
ବସୁନ।
ବସ। I ବସନ୍ତୁ ରଥ, ଏଇଟା ମଝିରେ ବସ ବସ।
ତମ କଥା ହଉନ କହିକି ତମେ ଖାଇ ପଡି ନୁହଁ।
ନା, ଏପଟେ ବସିବ।
କଣ ତମେ ଏଣିକି ମଝିକି ଆସୁନ, ଏମିତି କଣ ଫଟୋ ଉଠେଇଲା ଭଳିଆ କାଇଁ ବସୁଛ?
ଆଉ ମୁଁ କହୁଛି ସେୟା ହବ ବୋଲି।
ଫଟୋ ଆଉ କଣ ଉଠେଇବ ବା?
ଆଉ
ଆଉ ଆସ ଗୋଟେ ବସି।
ହଉଛି ତ ରଥ ଗୋଟେ ବୁଲି ଯାଆନ୍ତୁ ଏମିତି।
ଆଉ ନିଅ ନିଅ।
ହଁ,
ଆରେ ଗୋଟେ ମିଠା ଆଣିକି ଦେଲନି,
ମିଠା ଝିଅଟେ ଆଣିବୁ ଭାଇନା।
ଗୋଟେ ମିଠା ଆଣିକି ବାବା ଖାଇବାକୁ।
ଗୋଟେ ମିଠା ହଉ, ଗୋଟେ ମିଠା।
ମୁଁ ଏବେ ଖାଇବିନି।
ହଁ, ଟିକେ ନ ଖାଇବନି?
ହେଁ, ପାନ କାಡ କାಡ।
ଏବେ ଖାଇଲା ମାନେ ମୁଁ ରାତି ଖାଦ୍ୟ ଖାଇପାରିବିନି ନା।
ଆରେ ଗୋଟେ ଖାଆନ୍ତୁ।
ନା।
ଟିକେ ଟିକେ ଖାଅ। ମୁଁ ତ ଏଗୁଡ଼ା ମୂଳରୁ ଖାଇନି।
ତୁ ଖା ବରା ଖା।
ହଉ ହଉ, ଫଟୋ ଉଠା।
ଫଟୋ ମାଟି କହୁଛନ୍ତି।
ପାଟିରେ କାଢନ୍ତୁ କଥା।
ଦେ ସେଇଗୁଡ଼ା ଦେ, ମୁଁ ଜମା ଖାଇବା କଥା ନୁହଁ।
ହଁ,
କଥା, ମୁଁ ତ ଜମା ଖାଇବା କଥା, ପୁଣି ଖାଉଛି କେମିତି? ଖୁସିରେ ଖାଇବା କଥା ଆଉ।
ନାଇଁ, ମୁଁ ଅବହେଳାରେ ଖାଉଛୁ।
ମୁଁ ବି ସେଇ ଛାଡ଼ି ନିଅ, ଟିକେ ନିଅ।
ମୁଁ ପାଟି ଶୁଖିବା ପାଇଁ ଖାଇବା।
ଝିଅ ଗୋଟେ ମିଠା ଆଣିଲୁ।
ମୁଁ ସେ ପାନ ଦେହରେ ବି ଦେଇଦେବି।
ଏଟା ଠିକ୍ ଅଛି, ସେ ବୁଢ଼ା ନାଁ ନାହିଁ, ଦେଖନ୍ତୁ କ୍ଲିୟରଲି ଅଛି।
ସେ କହୁଛନ୍ତି ତାଙ୍କ ନାଁ ନାହିଁ ବୋଲି। ଟିକେ ଟିକେ ଦେଖା।
ପଡ଼ିଛି।
ଝିଅ ଉଠା।
ହଁ, ପାନଟା ଖାଇଯିବା।
ହଁ।
ମୁଁ ଖାଇଛି ବା।
ଖା, କଣ ହେଲା?
ଆଣ୍ଟି, ଝିଅ ଉଠା ଉଠା।
ମୁଁ କଣ କରାହେଇଛି? ତମେ ସେ ଏଇଠି ଉଠା ଉଠା ଉଠା, ସବୁ ବେଙ୍ଗା କରିଦବ ତମେ।
କ୍ୟାମେରାଟା ବୁଲେଇ ଥାଉନୁ।
ଆହୋ, ଯାଉଛି। ଖାଇଦିଅ, ପାଣି ପିଇବନି ଆଉ କଣ? ପାନ ଚାଖିନ ତ?
ନା।
ଚାଖିଲା ଭଳିଆ ଦେଖାଯାଉଛି।
ସେ ନ ଖାଇଥିଲେ ବି ପାନ ଖାଇଲା ଭଳିଆ ଲାଗୁଥିବ।
ଆଉ ହିରୋ ମାର୍କା ଲୋକଟାଟି, କି କଥା! ମୋର ବରା ପ୍ରିୟ ଆକ୍ଚୁଆଲି।
ମୁଁ ବି ସେମିତି ବରା ଭଲ ପାଏ।
ମୁଁ କହିଲି।
ଉତ୍ତର।
ତୁ ବାବୁଙ୍କୁ ଗୋଟେ ଖୋଇଦେ।
ସେ ମିଠା ଖାଇବା ପାଟି ସେ।
ହୁଁ, ସିଏ ବି ଯେତିକ ମିଠା ଆମ ଘରେ ସେ ହିଁ ଖାଆନ୍ତି, ଆଉ କେହି ଖାଆନ୍ତିନି।
ଆଉ ଲିପିର ତାଙ୍କର
ଲିପିର ମୋର ଲକି ଏତେ ପ୍ରିୟ ନୁହଁ।
ଆମେ ଖାଉଛୁ ଟିକେ ଏତେ।
ଆମର ଘରକୁ ସବୁ ମିଠା ସବୁ ଭରି କରି ପଠେଇଦେବେ।
ଖାଅ ପିଅ ରୁହ, ଯାହା ହଉଛି ହଉ।
ମୋ ଝିଅକୁ ସେଇଆ କହୁଥିଲି, କହିଲେ ଆମ ପୁଅ ଗୋଟେ ସାଙ୍ଗ ଇଗୋ
ହଁ।
ଆଉ ଦେବା ଆଳୁ।
ଇଏ ଆମ ଝିଅ ଯାଉ ଦେଖ, ମାମା ଦେଖ କେମିତି ବୁଢ଼ୀ ହେଲାଣି, କିନ୍ତୁ ତାଙ୍କ ଭିତରେ ରଖିଛନ୍ତି।
ହୁଁ, କହିଦେ।
ଏମିତି ହଉଛି ଫୋନ୍ ଦ୍ୱାରା ଅତି ସହଜ ଜିନିଷ ହେଇଯାଉଛି ସବୁଥର, ଯେତେ ସିକ୍ରେଟ ଜିନିଷ ହେଇଯାଉଛି।
ଆରେ ନେଲନି।
ବର୍ତ୍ତମାନ ଆଣ୍ଟିଙ୍କର ଡାଇବେଟିସ୍ ଥାଇକି ବି ମିଠା ସବୁ ଯାକ ମିଠା ଖାଉଛନ୍ତି।
ଇଚ୍ଛା କଲେ ଖାଇଦେବି ସବୁତକ।
ପଇସା ବୁଝିଲାଣି ହ୍ୟାକ୍ କରିକି।
ହଁ, ଆଉ ଟିକେ ନେଇଯାଉନୁ, ଗୋଟେ ଖାଇଦେଲେ କିଛି ହବନି ବା।
ସେ ପୁରା ମେଣ୍ଟେନରେ।
ନାଇଁ, ମେଣ୍ଟେନଟା ଗୋଟେ ଖାଇଦେଲେ ପୁଣି ଏପଟ ସେପଟ ହେଲେ ଦେଇଦେ।
ଟିକେ ଚାଟି ଦଉଛି।
ଏବେ ଆଧାର କାର୍ଡ଼।
କର, ଏ ବଡ଼ ଆଁ କରୁନୁ ତମ। ସେଗୁଡ଼ା ସବୁ ମୁଁ ଥୋଇଛି, ଆଣିଛି। ହେଲେ ବୋପାଲୋ, ଏଇଠି ମୁଁ ଏମିତି ଦେଖେଇକି ପୋଲିସ ଯାଇକି କହିବି, ଏଇ ପିଲାଟା କ'ଣ ବହୁତ ଦୁଷ୍ଟ ହେଉଛି। ଏଠିକି ଆସେ, ଗୋଟେ ଡ୍ୟାନ୍ସ କରିବ, ଆସିଲୁ ଏଠିକି ଆସେ।
ଭାଇର ପୁଅ ନା?
ତ ଦିଦି।
ମୁଁ ଡ୍ରେସ୍ ପତ୍ର ପିନ୍ଧିଛି, ଚିହ୍ନି ପାରୁନଥିବେ ଆଉ।
ଦେଖିଲୁ, ସିଏ ଭିଡ଼ିଓ କରୁଛି। ହେଇ, ମୋ ମାମୁଁ ସାଙ୍ଗେ କଣ ତାର ଭିଡ଼ିଓ କଲି।
ମାନେ ଥିଲା ଆଉ ନା।
ବନ୍ଧୁକ ମାରି ଦଉଛି ଯାଇକିରି।
ଯାଇଛି କି ମୁଁ ମନା କଲି ଯାଆନା।
ହଁ, ଏମିତି ଦେଖେଇକି ଗୋଟେ ମହାମିଳନ ହେଇଛି ପୁରା ଆଜି।
ଉତ୍ତରା।
ନାଇଁ, ଆମର ସେଠି ଜିଓ ନଥିଲା, ପରମ ଗୁରୁ କମ୍ୟୁନିକେସନ।
ନାଇଁ, ଆମେ ସବୁ ଉତ୍ତରା ତ ବାହାଘର।
କିଛି କୁଆଡ଼େ ବାହାରିନି।
ଆଉ ମାନୁ କୁଆଡ଼େ?
ନା ରେ, ବାଗ ହେଲାନି, ବାଗ ହେଲାନି।
ମାନା କଣ ପଚାରୁଛି? କରିଦେଇ ସାଙ୍ଗେ ସାଙ୍ଗେ।
ହାଁ,
ବସିନାହାନ୍ତି। ପୁଅ ଶୋଇ ପଡିଛି ରୁମରେ।
ଆମର ଚୋକେଇଲେ କଣ ଆମ ଦେହରେ ବଳ ନାହିଁ। ତୁମେ ଯାହା ଖାଇଛ ଆମେ ତ ସେଇଆ ଖାଇଛୁ।
ନାଚୁଛି ନାଚୁଛି ବା ସାଇ କେମିତି ଆଣ୍ଠୁ ପକେଇ।
ତୁମେ ସବୁ ଭିଟାମିନ୍ ଖାଦ୍ୟ ଆଗରୁ ଖାଇଛ, ଆମେ ସବୁ ଖାଉଛୁ ଯୋଉ ସାର ଦିଆ।
ଏ ଗଲା ଗଲା, ଭିଡି ହେଇଗଲା।
ଚାହୁଁନାହାନ୍ତି।
ଭୂତ ବାହାରେ କରୁ।
ଚାହଁ ଟିକେ।
ଭୂତ କରୁ ବାହାରେ।
ବନ୍ଦନା ଭାଇ।
ହଉ, ସମସ୍ତେ ଆସିଛ। ଆରେ
15 ହେଇଗଲା।
ତମେ ଫଟୋ ଉଠା, ଆଣ୍ଟିଙ୍କ ସହିତ ଆମେ ସେଲ୍ଫି ନେଇଯିବା।
ତୁ ସିଆଡ଼େ ବସେ।
ହଁ।
ଇଏ ବାବୁ ମୁଁ ଖାଇବି ବୋଲି ଆମ ଝିଅ ଏଠି ସୋୟା ଚିଲି କଲାଣି। ଆଉ ଏତେ କାହିଁ ଦେଲୁ?
ବୋଉ କୁଆଡ଼େ ଗଲା ବା? ଖାଉଛି।
ହୁଁ, ଟେଷ୍ଟି। ଆଉ
ରୁଟି ଦଉନୁ।
କ'ଣ ବା ମୁଁ ଆଠ କଥା କହୁଛୁ।
ଏ ତୋ ପାଖରେ ବସି ଖାଇଲେ ଚଳିବଟି?
ହଁ, ମୋ ପାଖରେ ଖାଇବାରେ କ'ଣ ଅଛି କି କଥା?
ଆଣେ, ରୁଟି ଆଣେ, ସେଟା କପଟା।
ମଲା, ମୁଁ ତ ଆର ସଣ୍ଡେରେ ଯାଇଥିଲି ଭୋଜି ଖାଇ ଯେ ମଟନ ଭିଡ଼ି ସାରିକି ଖାଇସାରିଲା ପରେ ମୋତେ ଯାଇକି ସେ ଆମ ଭାଉଜ କହୁଛି, ନାନୀ ଆଜି ବା ରବିବାରେ।
ଆଉ ଖାଉନୁ ଟିକେ ତୁ ତରକାରୀ।
ଏଇ ନା ନା, ଚଳିବ। ଖାଇ ଚାଲିଛନ୍ତି, ଆଇଁଷ ପାଟି ଲୋକ ଆଇଁଷ ଖାଇ ଚାଲିଛନ୍ତି। ହଉ, ତମେ ସମସ୍ତେ ଥାଅ,
ହୁଁ।
ଆମେ ଚାଲିଲୁ। ଏଇଟା ମୋର ଖାଇବା ପୁଟୁଳି, ରାତିରେ ଆଉ କିଛି କରିବାକୁ ମୋତେ ପଡ଼ିବନି।
ଟିକେ କଥା ହେଇଯିବି।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ।
ଆ ଦୌଡ଼ା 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 ଦୌଡ଼ା।
ଲକ୍ଷ୍ମୀ ବି ଆସି ପହଞ୍ଚିଗଲା।
ଥିଲେ ତାକୁ ଛାଡ଼ିକି। ହେଁ, ଆରେ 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 ଆରେ, ଓହୋ, ଛାଡ଼ିକି ପଳେଇଥିଲେ ସମସ୍ତେ ନା, ସେ ଏକା ଥିଲା। ବାବାରେ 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 ବାବା। ସାଙ୍ଗ ଘରକୁ ଯାଇକି ଆମେ ପଳେଇ ଆସିଲୁ ବହୁତ ଦିନ ପରେ, ମାନେ ବହୁତ ବର୍ଷ, ମିନିମମ୍ ହେବ କେତେ 86 88, +2 ପଢ଼ିଲାବେଳକୁ ମିନିମମ୍ 26 27 ବର୍ଷ ହେବ ତା ଘରକୁ ମୁଁ ଯାଇନଥିଲି। ଆଉ ମୋର ତ ମଝିରେ ଦେହ ଖରାପ ହେଇଯାଇଥିଲା। ତାପରେ ଆଜି ଯିବି ଯିବି ବୋଲି ଭାବି ଭାବି ଆର ରବିବାର ଯାଇନଥିଲି। ଏଥର ମୁଁ କହିଲି ନଗଲା ମାନେ ସେ ମୋତେ ଆଉ ରଖେଇଦେବନି। ମୁଁ କହିଲି ଆଜି ତ ଯିବି, ଆଉ ଯାହା ହେଇଯିବ ପଛେ। ଆଉ ଗଲୁ, ଆଉ ଗୋଟେ ବହୁତ ମଜା ହେଲା ସେଠି। ମାନେ ସିଏ ମୋ ହାଇସ୍କୁଲ କ୍ୟାରିୟରର ବେଷ୍ଟ ସାଙ୍ଗ ଥିଲା, ବହୁତ ସାଙ୍ଗ ହଉ ଆମେ। ଆଉ ଜଣେ ପିଲାଦିନର ସାଙ୍ଗ ଥିଲା ଶାନ୍ତି। ଆମେ ତିନି ଜଣ ବହୁତ ସାଙ୍ଗ। ଆଉ ଶାନ୍ତି ଘରକୁ ବି ଯାଇଥିଲି ହାରି, ତା ଘରକୁ ଯାଇନଥିଲି। ସେଥିପାଇଁକି ମୁଁ କହିଲି ନାଇଁ, ଆଜି ତ ଯିବି। ଏମିତି ଗଲୁ, ବହୁତ ମଜା ହେଲା। ପିଲାମାନେ ଆମକୁ ଦେଖିକି ମାର୍କେଟ ବିଲ୍ଡିଂ ଯାଇଥିଲେ କ'ଣ କିଣାକିଣି କରିବାକୁ, ସପିଂ କରିବାକୁ। ଆମକୁ ଯେମିତି ଦେଖିଲେ ଲେଉଟିକି ପଳେଇ ଆସିଲେ, କହିଲେ ନା, ଆଣ୍ଟି ଆସିଛନ୍ତି ମାନେ ଆମେ ଆଉ ଆଜି ଯିବୁନି, ଆମେ କାଲି ଯିବୁ ପଛେ ଆଜି ଆଉ ଯିବୁନି। ମୁଁ କହିଲି ଆରେ ନାଇଁ ଯାଅ। ନା ନା ନା, ଆଜି ଆଉ ଯିବାର ନାହିଁ। ରହିଲେ ସେମାନେ। ବହୁତ ଖୁସି ହେଲୁ, ମଜା କଲୁ। ମଜା କରିକି ମୋତେ ରୁଟି ତରକାରୀ ଖାଇବାକୁ ଦେଲେ, ଘରକୁ କରିକି ଦେଲା। କହିଲା ନାଇଁ, ତୁ ଗଲେ ଘରେ ହଇରାଣ ହେବୁ କାହିଁକି, ଆଉ ନେଇଯା। ଆଉ ଇଏ ଆମର ହବି ଆମର ଖାଇ ପିଇକିରି ଆସିଲେ। ଏମିତି ସବୁ ଆଜିର ରହିଲା। ଆଜି ଗୋଟେ ମହାମିଳନ ଘଟିଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।